ଅନୁଗୁଳ ଜିଲ୍ଲା ନାଲକୋ କମ୍ପାନୀ ପାଇଁ କୋଇଲା ସହିତ ବିଭିନ୍ନ କଞ୍ଚା ମାଲ ଓ ଆଲୁମିନିୟମ ପରିବହନ ପାଇଁ ନାଲକୋ ନିଜର ରେଳପଥ ସଂଯୋଗ କରିଛି। ପ୍ରାୟ ପ୍ରତିଷ୍ଠା ଦିନଠାରୁ ନାଲକୋ ନିଜସ୍ୱ ରେଳପଥ ଦ୍ୱାରା ପରିବହନ କରିଥାଏ। ନିଜସ୍ୱ ଟ୍ରେନ୍ ଚଳାଚଳ କରୁଥିବା ରେଳପଥରେ ଆବଶ୍ୟକୀୟ ଫାଟକ ନଥିବାରୁ ନିର୍ଦ୍ଦୋଷ ଲୋକଙ୍କର ଜୀବନ ଦିନକୁ ଦିନ ମୃତ୍ୟୁ ମୁହଁରେ ପକାଯାଉଛି। ସୂଚନା ଅନୁଯାୟୀ, ବଅଁରପାଳ ବ୍ଲକ ଅନ୍ତର୍ଗତ ବନ୍ଦା ଗ୍ରାମ ଦେଇ ଯାଇଥିବା ନାଲକୋର ନିଜସ୍ୱ ଟ୍ରେନ୍ ଦିନ ରାତି ଚଳାଚଳ କରୁଛି। ଚାରି ପାଞ୍ଚଟି ପଞ୍ଚାୟତକୁ ସଂଯୋଗ କରୁଥିବା ଏହି ରାସ୍ତା ଉପରେ ନାଲକୋର ନିଜସ୍ୱ ଟ୍ରେନ୍ ଯାଉଥିବାରୁ ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେଭଳି ବିଭିନ୍ନ ଗ୍ରାମ ଦେଇ ଯାଇଥିବା ନାଲକୋର ରେଳ ଲାଇନ୍ ଯଥା ଗୋତମରା, ବଳରାମ ପ୍ରସାଦ, ଭୋଗବେରଣୀ, ପିଙ୍ଗୁଆ, ତେଣ୍ଟାଲୋଇ, କୁକୁଡାଙ୍ଗ, ଗୋବରା ଆଦି ଗ୍ରାମଗୁଡ଼ିକରେ ଫାଟକ ନଥିବା କିମ୍ବା ଫାଟକ ଅଚଳ ଥିବାବେଳେ ବିଭିନ୍ନ ସମୟରେ ଦୁର୍ଘଟଣାମାନ ଘଟୁଥିବାର ଦେଖିବାକୁ ମିଳିଛି। ନିର୍ଦ୍ଦୋଷ ସାଧାରଣ ଯାତ୍ରୀମାନେ ଜୀବନକୁ ହାତରେ ଧରି ଏହି ରେଳପଥ ଅତିକ୍ରମ କରିବାକୁ ବାଧ୍ୟ ହେଉଛନ୍ତି। ସ୍ଥାନୀୟ ବାସିନ୍ଦାଙ୍କ କହିବା ଅନୁସାରେ, ପୂର୍ବରୁ ବଡ଼ ବଡ଼ ଦୁର୍ଘଟଣା ଘଟିଥିଲେ ମଧ୍ୟ ପ୍ରଶାସନ ଏହାକୁ ଗମ୍ଭୀରତାର ସହ ନେଉନଥିବା ଦୁର୍ଭାଗ୍ୟଜନକ। ଏପରି ସ୍ଥିତିରେ ପ୍ରଶ୍ନ ଉଠୁଛି, ଆଉ କେତେ ଜୀବନ ହରାଇବା ପରେ ନାଲକୋ ପ୍ରଶାସନର ଚେତା ଆସିବ?
ଦେଖନ୍ତୁ ଆଜ୍ଞା, ପାଖାପାଖି 1ରୁ 1.5 ବର୍ଷ କ୍ରସ୍ କରିଗଲାଣି। ତା ପୂର୍ବରୁ ବି 6 ମାସ ନା 7 ମାସ ତଳୁ ଗୋଟେ ଆକ୍ସିଡେଣ୍ଟ ହେଇଥିଲା। ମାନେ 6-7 ମାସ ଡିଫରେନ୍ସରେ ଦୁଇ ଦୁଇଟି ବଡ଼ ଆକ୍ସିଡେଣ୍ଟ। ଗୋଟିଏରେ ବହୁତ ଗୋଟେ ବଡ଼ ଆମର ଚାରିଚକିଆ ଗୋଟେ ଗାଡ଼ି ତାର ଆକ୍ସିଡେଣ୍ଟ ହେଇଥିଲା, କିଛି ଲୋକ ଆଫେକ୍ଟେଡ଼ ହେଇଥିଲେ, କଟକ ଯାଇଥିଲେ ବି ସେମାନେ, ବଡ଼ ମେଡ଼ିକାଲକୁ ସ୍ଥାନାନ୍ତର କରାଯାଇଥିଲା। ଆଉ ସେକେଣ୍ଡ ଟାଇମ୍ ଯେଉଁ ଆକ୍ସିଡେଣ୍ଟ ହେଲା, ଗୋଟିଏ ଲୋକ, ବୟସ୍କ ଲୋକ, ଟିକେ ବେଶୀ ବୟସ ବି ନୁହେଁ, କିନ୍ତୁ ତାଙ୍କ ଗୋଡ଼ କଟି ଯାଇଥିଲା। ଗୋଡ଼ କଟିବା ଫଳରେ ସେ ବର୍ତ୍ତମାନ ଅକର୍ମଣ୍ୟ। ପରିବାରର ମୁଖ୍ୟ ଥିବା ପରେ ବି ସେ ଅକର୍ମଣ୍ୟ, ନାଲକୋର କୌଣସି ନାହିଁ। ଆଉ ଏତିକି ଜିନିଷ ହେଲା, ପେରିଫେରିଆଲ ୱାର୍କରେ ନାଲକୋ ପୁରା ଜିରୋ। ସେ 47ତମ ତାର ଫାଉଣ୍ଡେସନ୍ ଡେ ପାଳିଲା ଏବେ କୋଟି କୋଟି ଟଙ୍କା ଖର୍ଚ୍ଚ କରିକି, କିନ୍ତୁ ପେରିଫେରି କାମ କୌଣସି ପ୍ରକାର ନାହିଁ। କ୍ଷତିଗ୍ରସ୍ତ ହିସାବରେ ଆମର ପାଖାପାଖି 42 43ଟା ଭଳିଆ ପଞ୍ଚାୟତ ଏଠୁ ଯାଉଥିବ, କିନ୍ତୁ ତା ଭିତରେ ବି କୌଣସି ପ୍ରକାର ପେରିଫେରିଆଲ ୱାର୍କ ନାହିଁ। ଆଗ ଆସୁଥିଲା ଗୋଟେ ଭ୍ରାମ୍ୟମାଣ ଚିକିତ୍ସା ସେବା ଗୋଟେ ଆସୁଥିଲା, ସେ ନାହିଁ। ଏଠି ଦେଖନ୍ତୁ, ଆମର ବୁଢ଼ାପଙ୍କରୁ ଆରମ୍ଭ କରିକି ଏପଟେ ଆଲୁମିନିୟମ ପାର୍କ ପର୍ଯ୍ୟନ୍ତ, ଇଭିନ୍ ନାଲକୋ ସିପି ପ୍ଲାଣ୍ଟ ଭିତର ପର୍ଯ୍ୟନ୍ତ ବି ଗୋଟିଏ ଜାଗାରେ ବି ଆପଣ ଗୋଟିଏ ଫାଟକ ପାଇବେନି। ଆଉ ଆମ ପଛପଟେ ଆପଣ ଦେଖିପାରୁଥିବେ ଯେଉଁ ଷ୍ଟ୍ରିଟ୍ ଲାଇଟ୍ ଲାଗିଛି, ସେନ୍ସର ବାଲା ସେ ଷ୍ଟ୍ରିଟ୍ ଲାଇଟ୍ ଦେଇଛନ୍ତି, ମାନେ ଗାଡ଼ି 30 ସ୍ପିଡ଼ରେ କ୍ରସ୍ କଲା ପରେ ଲାଇଟ୍ ଲାଗିବ।
ଅନୁଗୁଳ ବଅଁରପାଳରୁ ସୁବ୍ରତ ନାୟକଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।